ଆଜି ଏଣ୍ଟାୟାର ଭାରତବର୍ଷରେ ଭିଜିଲାନ୍ସ ଆୱେରନେସ୍ ୱିକ୍ ଚାଲିଛି। ଅନୁଗୁଳ ଜିଲ୍ଲାର ଆଜିର ଫଙ୍କସନ୍ଟା ଆମେ ଏଠି କରୁଛୁ। ବିଗତ ବର୍ଷେ ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର ଆକ୍ଟିଭିଟିଜ୍ ବହୁତ ବଢ଼ାଇ ଦେଇଛି। ଆପଣ ଜାଣିଥିବେ, ଲାର୍ଜ ନମ୍ବର ଅଫ୍ ପିପଲ୍, ସେ ମାନେ ଜୁନିୟରଠୁ ନେଇକି ସିନିୟର ମୋଷ୍ଟ ସ୍ତରରେ ଯେଉଁ ଅଧିକାରୀମାନେ, ଯାହାଙ୍କ ଅଗେନଷ୍ଟ ଦୁର୍ନୀତିର କମ୍ପ୍ଲେନ୍ ସବୁ ଆସିଛି, ତାଙ୍କ ଅଗେନଷ୍ଟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆକ୍ସନ୍ ନେଇଛି। ଆମ ସ୍ତରରେ ବି ଯେଉଁମାନେ ଏଇସବୁ କାମରେ ରେଡ଼୍ ହ୍ୟାଣ୍ଡେଡ଼ ଧରା ଯାଉଛନ୍ତି କିମ୍ବା ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ବୁକ୍ ହେଉଛନ୍ତି, ତାଙ୍କ ଅଗେନଷ୍ଟରେ ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସବୁ ଲେଟ୍ ହେଇକି ରହୁଥିଲା, ବହୁତ ଦିନ ଦିନ ଧରିକି ଚାଲିଥିଲା, ସେଇଟାକୁ ଆମେ ଏକ୍ସପେଡାଇଟ୍ କରୁଛୁ ଏବେ। Immediately after arrest, suspension, draft charges ଜଲ୍ଦି ଜଲ୍ଦି ଡ୍ର ଅପ୍ କରିକି, ଯେଉଁ ଡିପାର୍ଟମେଣ୍ଟାଲ ଏନକ୍ୱାରି ଷ୍ଟାର୍ଟ କରିକି ମେଜର ପେନାଲ୍ଟି ପ୍ରୋସିଡ଼ିଂ କରିବା କଥା, ସେଟା ଆମେ ଇମିଡ଼ିଏଟଲି କରିଦେଉଛୁ। ଭିଜିଲାନ୍ସ କୋର୍ଟର କନଭିକ୍ଟ ହେଲା ପରେ ଆମେ ଖାଲି ଗୋଟେ ହିଁ ପନିଶମେଣ୍ଟ ଇଏ ଜିଲ୍ଲାରେ ଇମ୍ପୋଜ କରୁଛୁ ଆଉ ସେ ଅଛି ଡିସମିସାଲ ଫ୍ରମ୍ ସର୍ଭିସ୍। ତ ଇଏ ମେସେଜଟା ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି that corruption ପାଇଁ ଟଲରେନ୍ସଟା ଜିରୋ ଅଛି। ଯଦି ଆପଣ ଭିଜିଲାନ୍ସ କେସ୍ରେ ଧରିଯିବେ ଆଉ ଭିଜିଲାନ୍ସ କୋର୍ଟରେ କନଭିକ୍ଟ ହେବେ, ଦେନ୍ ଆପଣଙ୍କୁ ଗୋଟେ ହିଁ ପନିଶମେଣ୍ଟ ଦିଆଯିବ ଆଉ ସେଟା ଅଛି summary dismissal from service with loss of all service benefits। ତ ଯେଉଁ ଆମର ସେ ଲୋଏଷ୍ଟଠୁ ନେଇକି ସିନିୟର ମୋଷ୍ଟ ସ୍ତରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଇଏ ମେସେଜଟା ଓଡ଼ିଶା ସରକାର କ୍ଲିୟର କରିଦେଇଛି ସମସ୍ତଙ୍କ ପାଇଁ କି ମିସକଣ୍ଡକ୍ଟ ପାଇଁ ଟଲରେନ୍ସ ଆମର ଜିରୋ ଅଛି। ଆମ ଲୋକଙ୍କୁ ବି ଆମର ରିକ୍ୱେଷ୍ଟ ରହିବ କି ଯେତେବେଳେ ଏଭଳିଆ କମ୍ପ୍ଲେନ୍ସ, ଏଭଳିଆ ରିପୋର୍ଟ ତାଙ୍କ ପାଖରେ ଆସୁଛି, ସେ ଫ୍ରିଲି, ଫ୍ରାଙ୍କଲି ତାହାକୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦୃଷ୍ଟିରେ ନେଇକି ଆସନ୍ତୁ। ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ଆଇଡେଣ୍ଟିଟି ଗୁପ୍ତ ରଖିବ। ଆଉ ଇଏ ଟାଇପ୍ର ଯେଉଁ ଲୋକ, ଯେଉଁ କି ଗୋଟେ ଉଇ ଭଳିଆ ଆମ ପ୍ରଶାସନିକ ଅମଲାତନ୍ତ୍ରକୁ ଖାଇଯାଉଛନ୍ତି, ତାଙ୍କୁ ଅଗେନଷ୍ଟରେ ଧୁଡ଼କାରେ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ। Thank you, thank you.